ବର ମାଗୁଛ ମାଗ ବୋଲିଣ ବୋଇଲେ, କହିଲେ ତାଙ୍କୁ କାହିଁ ପାଇଁ ଡାକିଲ ଏଠାକୁ, କହିଲେ ତାଙ୍କୁ କାହିଁ ପାଇଁ ଡାକିଲ ଏଠାକୁ।
ଶୁଣ ଶୁଣ ମାତା ଏବେ ମୋହର ବଚନ, ମାତୃହରଣ ଦୋଷକୁ କରନ୍ତୁ ଖଣ୍ଡନ। ହେ ଆଦି ମାତା, ଜଗତେ ରହିବ ଏହି କଥା। ହେ ଆଦି ମାତା, ଜଗତେ ରହିବ ଏହି କଥା।
ଆଦିମାତା କହୁଛନ୍ତି ଶୁଣ ମୋ ବଚନ, 13 ପୁତ୍ର ନେଇ ବ୍ରତ କରିବ ପାଳନ, ହୋଇବ ମୁକ୍ତ ପାଳନ କରିବ ତୁମେ ସତ୍ୟ, ହୋଇବ ମୁକ୍ତ ପାଳନ କରିବ ତୁମେ ସତ୍ୟ।
ଏକା କିମ୍ପା କରିବି ମୁଁ ରୁଦ୍ର କାଳୀ ବ୍ରତ, ଧ୍ୟାନ କରୁଛନ୍ତି ବସି 13 ଋଷି ପୁତ୍ର। ଶୁଣ ଗୋ ମାତା, ଏକା କିମ୍ପା କରିବି ମୁଁ ବ୍ରତ। ଶୁଣ ଗୋ ମାତା, ଏକା କିମ୍ପା କରିବି ମୁଁ ବ୍ରତ।
ଶୁଣ ଶୁଣ ପୁତ୍ର ଏବେ ମୋହରି ବଚନ, ଶୁଣ ଶୁଣ ପୁତ୍ର ଏବେ ମୋହରି ବଚନ, 13 ପୁତ୍ର ନେଇ ବ୍ରତ କରିବ ପାଳନ, ହୋଇବ ମୁକ୍ତ ପାଳନ କରିବ ତୁମ୍ଭେ ସତ୍ୟ, ହୋଇବ ମୁକ୍ତ ପାଳନ କରିବ ତୁମ୍ଭେ ସତ୍ୟ।
ତେବେ ଯାଏ ମାତା ଆଦି ମାତାଙ୍କ କହିବା ଅନୁସାରେ ଏହି ବ୍ରତକୁ ମୁଁ କରିବି ପାଳନ। ହଁ, ଏହି ବ୍ରତକୁ ମୁଁ ହିଁ କରିବି ପାଳନ।